ମୁଁ ପ୍ରଥମେ କହୁଛି, ସବୁଦିନ ଆମେ କହୁଛୁ, ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ ଦୁଇଟି ଜିନିଷ ଅଛି। ଗୋଟିଏ, ଆମର ICU ବେଡ଼୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ventilator around 33 to 35%, 36 point general bed ଅକୁପେସନରେ ଅଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁଟା ଆପଣମାନେ କହୁଛନ୍ତି ବା ସମସ୍ତଙ୍କର କନସର୍ନ ଅଛି ଯେ ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢ଼ୁଛି, ଆଡ଼ମିସନ୍ ରେଟ୍ ବଢ଼ୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର SAS sir କହିଥିଲେ, ଡାଇନାମିକାଲି ଯେଉଁଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, ଏବେ ଡରିବାର ନାହିଁ ସେଥିରେ।
ବେଡ୍ ସଂଖ୍ୟା ବଢ଼ିବ ସେପଟେ?
ଯେତେବେଳେ ଆମର ଦେଖନ୍ତୁ, ଆଜି ଆଡ଼ମିସନ୍ ଅଛି, ଡିସଚାର୍ଜ ବି ଅଛି। ଆମେ ଯେତେବେଳେ ଦେଖୁଛୁ କ୍ରିଟିକାଲ ଲେଭେଲକୁ ଯାଉଛି, ଆମେ ପୁଣି ବଢ଼ଉଛୁ, 20, 30, 40, 50 ବଢ଼ଉଛୁ। ଆପଣମାନେ ମେଜର ଦେଖନ୍ତୁ, we have targeted to open a ଭିମସାରରେ ଆମର 725 ବେଡ଼୍ର ଗୋଟେ ଚାଲିଛି, ସେଟା ପାର୍ଟ ୱାଇଜ୍ ଚାଲିଛି। ସେ ପାଇଁ ଆମକୁ ବେଡ଼୍ରେ କିଛି ଅସୁବିଧା ହେବନି।
ସାର୍, କେତେ ଟାର୍ଗେଟ, ଦୈନିକ କେତେ ଟାର୍ଗେଟ ନିଆଯାଉଛି?
ନା, ଦୈନିକ ଟାର୍ଗେଟ ଦେଖନ୍ତୁ, ଏଟା ହେଉଛି ଫିକ୍ସଡ ମ୍ୟାଥମେଟିକ୍ସ ନୁହଁ, it is always a dynamic thing. ଆପଣ ଏକା ସାଙ୍ଗରେ 100ଟା ବଢ଼େଇ ପାରିବେନି। ଆମକୁ ଦରକାର 50ଟା, ଆମେ 60ଟା ବଢ଼େଇବା, 70ଟା ବଢ଼େଇବା, 100 ଦରକାର 150 ବଢ଼େଇବା।
ହସ୍ପିଟାଲ ଫିଲ୍ଅପ୍ ହେଇଯାଉଛି ସାର୍, ସେଇ ଜିନିଷଟା।
ନା, ସ୍ପେସିଫିକ୍ ହସ୍ପିଟାଲ ନିଶ୍ଚୟ। ଯଦି ଆପଣଙ୍କର ଅକ୍ସିଜେନ୍ ଦରକାର ହେଉଛି, ଯେଉଁଠି ଆଡ଼ମିସନ୍ ହେଉଛି, ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ଅଛି, ସେଠି ତ ଭର୍ତ୍ତି ହିଁ ହେବ। ଆମେ ତ କରିଛୁ ସେ ପାଇଁ ଡେଡିକେଟେଡ୍ କୋଭିଡ। ଶୁଣନ୍ତୁ, ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆନାଲିସିସ୍ କରୁଛେ କେତେ ଆମର ବଢ଼ୁଛି, ଯେଉଁଟା ବଢ଼ୁଛି କାହିଁକି ବଢ଼ିଲା ସେଟା ବି ଆନାଲିସିସ୍ କରୁଛେ, କେଉଁ ପକେଟରେ ବଢ଼ୁଛି, କେଉଁ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର, ଏକ୍ସଟ୍ରା ବେଡ୍ କରିବା ଦରକାର, ଲଜିଷ୍ଟିକ୍ସ ବେଶୀ ଦେବା ଦରକାର। ଡେଲି ମନିଟରିଂରେ ଆମେ କରୁଛୁ। ଆମେ ବି ସବୁଦିନ ଆପଣମାନଙ୍କୁ ଜଣାଉଛୁ ଯେ we are monitoring 24x7। ତା ଉପରେ ବି ଯେଉଁ ଆକ୍ସନ୍ ନେବା କଥା, ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡ଼ାନ୍ସରେ ଆମେ ତାଙ୍କୁ ଆକ୍ସନ୍ ନେଉଛୁ। ସବୁ ଡିପାର୍ଟମେଣ୍ଟର ଇଣ୍ଟର କୋଅର୍ଡ଼ିନେସନରେ କାମ ହେଉଛି, ଏଇଟା ହେବ। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥାଇକି ସେମାନେ ଏତେ ଗଲା କରିପାରିଲେନି, ଦିଲ୍ଲୀରେ ଏତେ ଗଲା ଆପଣଙ୍କର ବଢ଼ିଗଲା, କରିପାରିଲେନି। ବର୍ତ୍ତମାନ କିନ୍ତୁ ଆମେ କମ୍ଫର୍ଟେବୁଲ୍ ଷ୍ଟେଜ୍ରେ ଅଛେ, ଆମେ କାହିଁକି ନେଗେଟିଭଲି ଚିନ୍ତା କରିବା? ନା, ପଜିଟିଭ ଦେଖନ୍ତୁ, ମୁଁ ସେୟା କହିଲି ନା, ଆମେ ଯେତେ ପଜିଟିଭ ହେଉଥିବା, ପଜିଟିଭ ସାଙ୍ଗରେ admission rate, ICU utilization rate, ventilator utilization rate ସବୁ ଯାକ କୋଅର୍ଡ଼ିନେଟେଡ଼। ଆମର ଯଦି 1000 ବଢ଼ୁଛି, ତା ଦେହରେ କେତେ ବଢ଼ିବ ସେ ଅନୁସାରେ ଆମେ ପ୍ରିପେୟାର ହେବା। ଆରେ ବର୍ତ୍ତମାନ ମୁଁ ଯେମିତି କହିଲି, ମେନ୍ ଜିନିଷ ଦେଖନ୍ତୁ, ଆମର ଭେଣ୍ଟିଲେଟର 53% ୟୁଟିଲାଇଜେସନ୍ ଅଛି ବର୍ତ୍ତମାନ, 36%। ICU bed 56% utilisation ଅଛି, ଜେନେରାଲ ବେଡ୍ 33ରୁ 38% ୟୁଟିଲାଇଜେସନ୍ ଅଛି। ନା, ଆମର ଏଠି କିଛି ଅସୁବିଧା ନାହିଁ। ଆମର ହାତରେ ଅଛି ହାଇଟେକ୍ ହସ୍ପିଟାଲ ଅଛି, କିମ୍ସ ଅଛି, ତା ଦେହରେ ବି ଆମର କେତେ ବଢ଼େଇବୁ ସେଟା ବି ଆମେ ଡିସାଇଡ଼୍ କରୁଛୁ। ମୁଁ ଗୋଟିଏ କହିଲି, ଗୋଟିଏ ପ୍ରିନ୍ସିପୁଲ୍ ଆମେ ଦେଖୁଛୁ, ଯେଉଁଠି ଡିମାଣ୍ଡ ଅନୁସାରେ ଆମେ ଡାଇନାମିକାଲି ବଢ଼େଇ ବଢ଼େଇ ଚାଲିବୁ। ଏକା ସାଙ୍ଗରେ ଆମେ 2000 10,000 କରିବୁ ନାହିଁ। ଦେଖି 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 ଆମ ହାତରେ ଯେମିତି ସରପ୍ଲସ୍ ବେଡ୍ ରହିବ, ଆମେ ସେଟା ବ୍ୟବସ୍ଥା। ନା, ଭୁବନେଶ୍ୱର is ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ସେଦିନ ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି। ତେଣୁ ସେଟା ଯେତେ ବଡ଼ ଜିନିଷ ନୁହଁ, ଆମକୁ ଦେଖିବା ଆମ ଟ୍ରେଣ୍ଡ କ'ଣ ରହୁଛି।
ସେଟା କେବେଠୁ ସ୍ପ୍ରେଡ୍ ଆରମ୍ଭ ହେଲାଣି?
ମାନେ?
ମାନେ ଯୋଉ କମ୍ୟୁନିଟି ଆପଣ ଭୁବନେଶ୍ୱର, କଟକ କହୁଛନ୍ତି।
କମ୍ୟୁନିଟି ସ୍ପ୍ରେଡ୍ ଦେଖନ୍ତୁ, କମ୍ୟୁନିଟି ଜିନିଷ କ'ଣ, you do not focus on that particular word community. ବର୍ତ୍ତମାନ ଆମର ମୁଁ ମନେକର ଇନଫେକ୍ଟେଡ୍, ମୋର ଭାଇରାଲ ଲୋଡ଼ ଅନୁସାରେ I can infect up to, literature କହିଲାଣି 200 ବି କରିପାରିବେ, 60 ଲୋକଙ୍କୁ ବି। ତେଣୁ ଇନଫେକ୍ସନ୍ ବଢ଼ୁଛି, କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ICU ଦରକାର, ଭେଣ୍ଟିଲେଟର ଦରକାର, we are prepare. ମୁଁ କହିଲି, ତିନି ଥର କହିସାରିଲେଣି, ଏ ଯେଉଁ 8000 ହେଲା, ଏଟା 6000 ବି ହେଇଯାଇପାରେ କାଲି, 10,000 ବି ହେଇଯାଇପାରେ, 12,000 is a dynamic thing.
ସରକାର ପ୍ରସ୍ତୁତ ସେଥିପାଇଁ?
ଆମେ ପ୍ରସ୍ତୁତ। ଶୁଣନ୍ତୁ, ଆପଣ ଯଦି କହିବେ ଆମେ ପ୍ରସ୍ତୁତ, ମାନେ ଆମେ ଯଦି କହିବା ଆମର ନାହିଁ, ମୋର ଯେତେ ଆସିବ, ମୋର 10 ଲକ୍ଷ ଲୋକ ଆସିଲେ ମୁଁ କରିଦେବି, we can not do it.
ଠିକ୍ ଅଛି।
ଆମେ ଯେତିକି ଧୀରେ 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 ବଢ଼ୁଛୁ, ଆମେ ତ ସେଇ ଅନୁସାରେ ଡେଲି ମନିଟରିଂ କରୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ସ୍ୱତନ୍ତ୍ର ପ୍ଲାନ୍ ପ୍ରଥମେ ପୁଣି କହିଛି, ଆପଣ ରିପିଟ୍ ପଚାରୁଛନ୍ତି, ପଶ୍ଚିମ ଓଡ଼ିଶାରେ।
ଆଡ଼ମିସନ୍ ରେଟ୍ ବେଶୀ ଅଛି। ସେଇ ଅନୁସାରେ ଆମେ ଆମର ବେଡ୍ ବଢ଼େଇ ବଢ଼େଇ ଚାଲିଛୁ।
ସେ ଯୋଉ କମ୍ୟୁନିଟି ସ୍ପ୍ରେଡ୍ କଥା କହୁଛନ୍ତି ସାର୍, ତାର କିଛି ଅଧିକ
ପୁଣି ସେ କମ୍ୟୁନିଟି ସ୍ପ୍ରେଡ୍ ଉପରେ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ହେଲା
ଛାଡ଼ିଦେ। ଠିକ୍ ଅଛି, ଠିକ୍ ଅଛି ସାର୍, ଠିକ୍ ଅଛି ଆଜ୍ଞା।
ଆଉ ଗୋଟେ ମାନେ ଆୱାରନେସ୍ ତା ପାଇଁ ଅଧିକା କରିବା।
ନା? ଆୱାରନେସ୍ ଆମେ ମୂଳରୁ କହି ଆସୁଛୁ, ଲୋକମାନେ ଯେଉଁ ଭଳିଆ ବ୍ୟବହାର କରିବା କଥା ବ୍ୟବହାର କରନ୍ତୁ। ଯେଉଁ ବୈଧାନିକ ଜିନିଷ ଗୁଡ଼ାକ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କହିଲେ, ଆମର ସିନିୟର ଅଫିସର ମାନେ କହୁଛନ୍ତି, କାଲି ଆମର ସିନିୟର ଡକ୍ଟର ମାନେ କହିଲେ, ସେଇଟାକୁ ମାନନ୍ତୁ, ଆମେ କଣ୍ଟେନ୍ କରିପାରିବା।